ନମସ୍କାର। ଆମ ଦେଶ ତଥା ଆମ ରାଜ୍ୟ ଓଡ଼ିଶା ଏକ ଅଭାବନୀୟ ପରିସ୍ଥିତି ଦେଇକି ଏବେ ଗତି କରୁଛି। କରୋନାର ଦ୍ୱିତୀୟ ଲହର ବିଚିତ୍ର ରୂପ ନେଇଛି। ତାର ବିଭୀଷିକାରେ, ତାର ପ୍ରଭାବରେ ଆଜି ମାନବ ସମାଜ ଆଉ ଆମ ଭାରତୀୟ ଲୋକମାନେ, ଆମ ଓଡ଼ିଆ ଲୋକମାନେ ବଡ଼ ଚିନ୍ତାରେ, ବଡ଼ ବିଷାଦରେ ଅଛନ୍ତି। ଏବେ ଦେଶର ପଶ୍ଚିମାଞ୍ଚଳ, ଦେଶର ଉତ୍ତରାଞ୍ଚଳ ଧୀରେ ଧୀରେ ଷ୍ଟାବିଲାଇଜ୍ ହେବା ପାଇଁ ଆରମ୍ଭ କଲାଣି। ଏକଦମ ଚାଲିଗଲାଣି ଏ ପ୍ରକାର କୁହାଯାଇ ନପାରେ। ଇଏ ତାର ଚକ୍ର ପୁରା କରିକି ଦକ୍ଷିଣାଞ୍ଚଳ ଓ ପୂର୍ବ ଭାରତ ଅଞ୍ଚଳକୁ ବି ୟାର ପ୍ରକୋପ ଏବେ ତାର କରାଳ ରୂପ ଦେଖାଉଛି। ୟାକୁ ଧୈର୍ଯ୍ୟର ସହ, ବୁଦ୍ଧି, ବିବେକ ଆଉ ସାହସ ଦେଖେଇକି ସମାଜ ଆଜି ସାମ୍ନା କରୁଛି। ଭାରତ ସରକାର ହୁଅନ୍ତୁ କିମ୍ବା ବିଭିନ୍ନ ରାଜ୍ୟରେ ରାଜ୍ୟ ସରକାରମାନେ ହୁଅନ୍ତୁ, ଏମାନେ ମିଶିକି ସାମାଜିକ ସଂଗଠନ, ନାଗରିକ ଇଏ ବିକଟ ସ୍ଥିତିକୁ ସାମ୍ନା କରିବା କାମରେ ସମସ୍ତେ ଦିନ ରାତି ଲାଗିଛନ୍ତି। କରୋନା ଯୋଦ୍ଧା ଭାବେ ଆଜି ଆମର ଡକ୍ଟର୍ସ, ନର୍ସ, ପାରାମେଡ଼ିକାଲ୍ସ, ପୁଲିସ ପ୍ରଶାସନର ବନ୍ଧୁମାନେ, ୟାକୁ ନିୟନ୍ତ୍ରଣ କରୁଥିବା ବିଭିନ୍ନ ସର୍ଭିସ ସେକ୍ଟରର ଲୋକମାନେ, ଯିଏ ସଉଦା ପହଞ୍ଚଉଛି, ଯିଏ ଏ ବିକଟ ପରିସ୍ଥିତିରେ ଦୋକାନ ଅଳ୍ପ ସମୟ ଖୋଲିକି ପରିବା ଯୋଗାଉଛି, ଯିଏ LPG delivery ଘର ପର୍ଯ୍ୟନ୍ତ କରାଉଛି, ସମସ୍ତେ ନିଜ ନିଜ କାମରେ, ଯେଉଁମାନେ ୟାର ସର୍ବେକ୍ଷଣ କାମରେ ଲାଗିଛନ୍ତି, ଅଙ୍ଗନବାଡ଼ି ଦିଦି ହଉ, ଆଶା ଦିଦି ହୁଅନ୍ତୁ, ଶିକ୍ଷକ ସମାଜ ହୁଅନ୍ତୁ, ସମସ୍ତେ ୟାର ଦାୟିତ୍ୱ ନେଇଛନ୍ତି। 2 ଦିନ ତଳେ ମାନନୀୟ ପ୍ରଧାନମନ୍ତ୍ରୀ ଏକ ସଦ୍ୟ ଆହ୍ୱାନରେ, ସଦ୍ୟ ନିବେଦନରେ, ଯେତେବେଳେ ସିଏ ଦେଶର କିଛି ଡକ୍ଟର୍ସମାନଙ୍କ ସାଙ୍ଗରେ, ପରବର୍ତ୍ତୀ ଅବସ୍ଥାରେ କିଛି ରାଜ୍ୟର ଜିଲ୍ଲାପାଳମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲେ, ସେ ଗୋଟେ ପୁରୁଣା କଥାକୁ ଦୋହରେଇଛନ୍ତି। ଟ୍ରେସିଂ, ଟେଷ୍ଟିଂ ଆଉ ଟ୍ରିଟମେଣ୍ଟ, ଇଏ ଆମର ମୂଳ ରଣନୀତି ହେବାର ଆବଶ୍ୟକତା ଅଛି ୟାକୁ ସମ୍ଭାଳିବାରେ। ଆମର ଓଡ଼ିଶା ସରକାରଙ୍କର ଯିଏ ମୁଖ୍ୟ ପରାମର୍ଶଦାତା ଭାବେ ଯାହାକୁ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି, ଡକ୍ଟର ଶ୍ରୀନାଥ ରେଡ୍ଡି, ଗତକାଲି ଇଣ୍ଡିଆନ୍ ଏକ୍ସପ୍ରେସରେ ତାଙ୍କର ଗୋଟିଏ ଲେଖା ବାହାରିଛି। ସେ ଲେଖାରେ ଏଇ କଥାକୁ ହିଁ ଦୋହରା ଯାଇଛି। ୟାକୁ ଦୁଇଟି ଭାଗରେ ବିଭକ୍ତ କଲେ। ଗୋଟିଏ ଭାଗ ହେଲା ୟାକୁ କରୋନାରେ ଯେଉଁମାନେ ଗ୍ରସିତ ହେଲେ ତାଙ୍କୁ ସମ୍ଭାଳିବା, ଯେଉଁମାନେ ପ୍ରଭାବିତ ହେଲେ ତାଙ୍କୁ ଖୋଜିବା, ପରୀକ୍ଷା କରିବା ଆଉ ଚିକିତ୍ସା କରିବା। ୟାର ଯେଉଁ ପ୍ରୋଟୋକଲ୍ ଆଜି ଅଛି, ତାକୁ ସେଥିରେ ସମସ୍ତଙ୍କୁ କରିବା ପାଇଁ ପଡ଼ିବ। ଆଉ ଗୋଟିଏ ହେଲା ତାର ଭ୍ୟାକ୍ସିନେସନ୍ ଦିଗ। ଆଜିର ଆବଶ୍ୟକତା ଅଛି, ତୁରନ୍ତ ପଦକ୍ଷେପ ନେବା ପାଇଁ ପଡ଼ିବ ଯୁଦ୍ଧକାଳୀନ ଭିତରେ, ଆଉ ସମସ୍ତେ ଆମେ ନେଉଛନ୍ତି ୟାକୁ ସମ୍ଭାଳିବା ପାଇଁ, ୟାକୁ ଟ୍ରେସିଂ, ଟେଷ୍ଟିଂ ଆଉ ଟ୍ରିଟମେଣ୍ଟ ପାଇଁ। ଆମ ରାଜ୍ୟରେ ଯଦି ଗୋଟିଏ ତୁଳନା ଆମେ କରିକି ଦେଖିବା ସର୍ବଭାରତୀୟ ସ୍ତରରେ କିମ୍ବା ପାଖ ପଡ଼ିଶା ରାଜ୍ୟମାନଙ୍କ ସାଙ୍ଗରେ, କିମ୍ବା ଯେଉଁମାନେ ଆଜି କରୋନାକୁ ସମ୍ଭାଳିବାରେ ଭଲ ସ୍ଥିତିରେ ଅଛନ୍ତି ତାଙ୍କ ଅନୁଭବକୁ ଯଦି ଆମେ ନେବା, ସର୍ବଭାରତୀୟ ସ୍ତରରେ ଆଜି ଲକ୍ଷେ ଲୋକଙ୍କ ଭିତରେ 146 ଜଣ ଲୋକଙ୍କର ପରୀକ୍ଷା ହେଉଛି, ଟେଷ୍ଟିଂ କରାଯାଉଛି, ଯେଉଁଟା ଆମ ରାଜ୍ୟରେ ଗତ ମେ 1ରୁ 17 ତାରିଖ ଦିନର ଷ୍ଟାଟିଷ୍ଟିକ୍ସକୁ ଦେଖିଲେ, ପରିସଂଖ୍ୟାନକୁ ଦେଖିଲେ, ଲକ୍ଷରେ 120 ଜଣଙ୍କୁ ଟେଷ୍ଟିଂ କରାଯାଉଛି, ପରୀକ୍ଷା କରାଯାଉଛି। ଯେଉଁ ଅନ୍ୟ ରାଜ୍ୟଗୁଡ଼ିକୁ ଯଦି ଦୁଇଟି ରାଜ୍ୟକୁ ମୁଁ ଯେଉଁମାନେ ଏ ଭିତରେ ବିଶେଷ କରିକି କେରଳର ଜନସଂଖ୍ୟା ଆଉ ଆମ ରାଜ୍ୟର ଜନସଂଖ୍ୟା ପାଖାପାଖି ସମାନ। କେରଳରେ ହାରାହାରି 390 ଜଣଙ୍କର ଲକ୍ଷଙ୍କରେ ଟେଷ୍ଟିଂ ହେଉଛି। ଅଧିକା ଟେଷ୍ଟିଂ କରିବା। କିଛି ଦିନ ତଳେ ଆଜିଜ ପ୍ରେମଜୀଙ୍କର ଗୋଟିଏ ବକ୍ତବ୍ୟ ମୁଁ ପଢ଼ୁଥିଲି। ୟାକୁ କରୋନାକୁ ହରାଇବା ପାଇଁ ରାସ୍ତା କ'ଣ? କରୋନାକୁ ହରାଇବା ପାଇଁ ରାସ୍ତା ଟ୍ରୁଥ୍ ଆଉ ସାଇନ୍ସ। ଆମକୁ ଟେଷ୍ଟିଂ ସଂଖ୍ୟା ବଢ଼ାଇବା ପାଇଁ ପଡ଼ିବ। ଆମ ରାଜ୍ୟ ଓଡ଼ିଶାରେ 23ଟି ଜିଲ୍ଲାରେ ଟେଷ୍ଟିଂର ଆଭରେଜ ଜାତୀୟ ଆଭରେଜଠୁ କମ୍ରେ ବି ଅଛି। ବିଶେଷ କରିକି ସମ୍ବଲପୁର, ଅନୁଗୁଳ, ବରଗଡ଼, କଳାହାଣ୍ଡି, ଏ ଯେଉଁ ଶିଳ୍ପାଞ୍ଚଳ, ଇଏ ଯେଉଁ ସୁନ୍ଦରଗଡ଼, ଏଇ ଯେଉଁ ଅଞ୍ଚଳରେ, ପଶ୍ଚିମାଞ୍ଚଳରେ, ଓଡ଼ିଶା ଛତିଶଗଡ଼ରୁ ଆରମ୍ଭ ହେଲା ଏଇଥର ଟିକେ ଲହର, ଦ୍ୱିତୀୟ ଲହର ପ୍ରକୋପ ଆମ ଅଞ୍ଚଳକୁ ଆସିଲା। ଏ ଅଞ୍ଚଳରେ ପଜିଟିଭିଟିର ହାର ଏବେ ବି ଉଦ୍ବେଗଜନକ ଅଛି। ତେଣୁ ୟାକୁ ମୋଟାମୋଟି ଦେଖିଲେ ଟେଷ୍ଟିଂର ସଂଖ୍ୟା ଓଡ଼ିଶାରେ ବଢ଼ାଇବା ପାଇଁ ପଡ଼ିବ। ଟେଷ୍ଟିଂ ବଢ଼ାଇବା ପାଇଁ ହେଲେ କେବଳ ବ୍ୟବସ୍ଥା କଲେ ହେବ ନାହିଁ। ମୋର ଗୋଟିଏ ଅନୁଭବ ହେଲାଣି ଓଡ଼ିଶାରେ ବହୁତ, ପ୍ରତିଦିନ ମୁଁ ଅନେକ ବନ୍ଧୁମାନଙ୍କ ସାଙ୍ଗରେ, ଆତ୍ମୀୟ ଲୋକଙ୍କ ସାଙ୍ଗରେ, ସମାଜ ଜୀବନର ବିଭିନ୍ନ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସାଙ୍ଗରେ ଆଲୋଚନା କଲାବେଳେ, ମୁଁ ମୋ ଗାଁ ଅଞ୍ଚଳର ଲୋକଙ୍କ ସାଙ୍ଗରେ ଆଲୋଚନା କଲାବେଳେ ଗୋଟିଏ କଥା ମୋର ଅନୁଭବ ହେଉଛି, ଭୟ ଆଉ ଭ୍ରାନ୍ତି ସମାଜ ଭିତରେ ଆଜି ଦେଖାଦେଇଛି। ବ୍ୟବସ୍ଥା ଥିଲା ପରେ ବି ନାଗରିକମାନେ, ଲୋକମାନେ ଟେଷ୍ଟିଂ କରିବା ପାଇଁ ପଛଘୁଞ୍ଚା ହେଉଛନ୍ତି। ଇଏ ଗୋଟିଏ ଚିନ୍ତାଜନକ ବିଷୟ, ୟାକୁ ସମ୍ଭାଳିବା ପାଇଁ ପଡ଼ିବ। ଆଦିବାସୀ ଅଞ୍ଚଳରେ ଟେଷ୍ଟିଂ ପ୍ରତି ଅଧିକା କୁଣ୍ଠା ଅଛି, ସ୍ୱାଭାବିକ। ଆମ ରାଜ୍ୟର ଗ୍ରାମାଞ୍ଚଳ ଅଧିକା, ଗ୍ରାମାଞ୍ଚଳରେ ପଚାରିକି ବୁଝିବା, ଏନେ ଟ୍ରେସିଂ କରିବା, ତାଙ୍କୁ ଟେଷ୍ଟିଂ ସେଣ୍ଟର ପର୍ଯ୍ୟନ୍ତ ଆଣିବା, ଟେଷ୍ଟିଂ କରାଇବା, ଆଉ ପଜିଟିଭ ହେଇଥିଲେ ତାଙ୍କୁ ସରକାର ଯେଉଁ ଭଳିଆ ପ୍ରୋଟୋକଲ ତିଆରି କରିଛନ୍ତି ସେ ପ୍ରୋଟୋକଲରେ ପହଞ୍ଚେଇବା, ଏ ଦାୟିତ୍ୱ ଆମ ସମସ୍ତଙ୍କୁ ନେବା ପାଇଁ ପଡ଼ିବ। ଗଣତନ୍ତ୍ରରେ ବହୁମତ ଶାସନ ସମ୍ଭାଳିବା ପାଇଁ ବ୍ୟବସ୍ଥା ଅଛି। ଯେଉଁମାନଙ୍କୁ ବହୁମତ ମିଳିବ ସେମାନେ ଶାସନ ସମ୍ଭାଳିବେ। କିନ୍ତୁ ଯେତେବେଳେ ଜାତୀୟ ବିପତ୍ତି ହୁଏ, କ୍ରାଇସିସ୍ ହୁଏ, ସେତେବେଳେ କ୍ରାଇସିସ୍ ମ୍ୟାନେଜମେଣ୍ଟର କଥା ଆବଶ୍ୟକତା ଥାଏ। ସେତେବେଳେ ସର୍ବମତ ପ୍ରାଥମିକତା ଦେବାର ଆବଶ୍ୟକତା ଥାଏ। ସମାଜର ସବୁ ଘଟକମାନଙ୍କୁ ମିଶେଇକି, ସବୁ ରାଜନୈତିକ ଦଳ, ସବୁ ସ୍ୱୟଂସେବୀ ସଂଗଠନ, ସବୁ ଛୋଟ ଛୋଟ ଷ୍ଟେକ୍ ହୋଲ୍ଡର, ସମାଜର ମଠ ମନ୍ଦିର, ଯିଏ ଯେଉଁଠି ଅଛି ସଂଗଠନ ନାଁରେ, ଯୁବକ ସଂଘ ଅଛି, ମହିଳା ମଣ୍ଡଳ ଅଛି, ସ୍ୱୟଂ ସହାୟକ ସଂଘ ଅଛନ୍ତି, ଏ ସମସ୍ତଙ୍କୁ ମିଶେଇକି ବହୁମତକୁ ଏକାଠି କରିକି ସମାଜକୁ ସମ୍ଭାଳିବାର ଆବଶ୍ୟକତା ଅଛି। ଏଇଟା ବି ଗଣତନ୍ତ୍ରରେ, ପରିପକ୍ୱ ଗଣତନ୍ତ୍ରରେ ଗୋଟିଏ ବଡ଼ ଆବଶ୍ୟକତା ଅଛି। ଆଜି ଆମ ରାଜ୍ୟରେ ସମସ୍ତଙ୍କର ଦାୟିତ୍ୱ ଅଛି ୟାକୁ ଏକ ଜନ ଆନ୍ଦୋଳନରେ କରିବାକୁ ପରିଣତ କରିବା ପାଇଁ। ଜନଭାଗିଦାରୀ ଆଉ ଜନ ଆନ୍ଦୋଳନ ଆଜି ଓଡ଼ିଶା ପାଇଁ ଆବଶ୍ୟକତା ଅଛି। ସରକାରମାନେ ବ୍ୟବସ୍ଥା କରିବେ, କିନ୍ତୁ ବ୍ୟବସ୍ଥାକୁ କେବଳ ସରକାରଙ୍କର ଦାୟିତ୍ୱ ନୁହେଁ ଲୋକଙ୍କୁ ଏକାଠି କରିକି ପହଞ୍ଚେଇବା। ଆମ ସମସ୍ତଙ୍କର ଦାୟିତ୍ୱ, ସବୁ ଓଡ଼ିଆ ଲୋକମାନଙ୍କର ଦାୟିତ୍ୱ, ସବୁ ଭେଦଭାବକୁ ଭୁଲିକି ଏ ଜଟିଳ ପରିସ୍ଥିତିରୁ ସମାଜକୁ ବାହାର କରିବା ପାଇଁ ଆସନ୍ତୁ ଆମେ ଯେଉଁ ବିଶେଷଜ୍ଞମାନେ, ଆମର ନେତୃତ୍ୱ ଯେଉଁ ଆହ୍ୱାନ ଦେଉଛି ଆମକୁ, ଟ୍ରେସିଂ, ଟେଷ୍ଟିଂ, ଟ୍ରିଟମେଣ୍ଟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ବିଶେଷଜ୍ଞ ଡକ୍ଟର ଶ୍ରୀନାଥ ରେଡ୍ଡି ହୁଅନ୍ତୁ କିମ୍ବା ଫିଲାନ୍ଥ୍ରୋପିଷ୍ଟ ଅଜିଜ ପ୍ରେମଜୀ ହୁଅନ୍ତୁ, ମତ ଗୋଟିଏ, ସତ୍ୟକୁ ସାମ୍ନା କରିବା ପାଇଁ ପଡ଼ିବ, ଟେଷ୍ଟିଂ ବଢ଼ାଇବା ପାଇଁ ପଡ଼ିବ। ଆମ ରାଜ୍ୟରେ ବିଶେଷ କରିକି ଆଦିବାସୀ ପଛୁଆ ଅଞ୍ଚଳକୁ ଅଧିକା ମହତ୍ତ୍ୱ ଦେବା ପାଇଁ ପଡ଼ିବ। ଏ କାମରେ ଆମେ ସମସ୍ତେ ଲାଗୁ। ମୋର ପୁରା ବିଶ୍ୱାସ, ଓଡ଼ିଆ ଲୋକମାନଙ୍କର ଯେଉଁ ଅଦମ୍ୟ ସାହସ ଅଛି, ଧୈର୍ଯ୍ୟ ଅଛି, ସମାଜ ଏ ଦାୟିତ୍ୱକୁ ନେଇକି ୟାକୁ ଜନ ଆନ୍ଦୋଳନରେ ପରିଣତ କରିବ, ଇଏ କୋଭିଡକୁ ସାମ୍ନା କରିବା ପାଇଁ, କୋଭିଡକୁ ପରାସ୍ତ କରିବା ପାଇଁ। ଏଇଟା ହିଁ ଆଜିର ସମୟର ଆବଶ୍ୟକତା। ମୁଁ ସମସ୍ତଙ୍କୁ ପୁଣି ନିବେଦନ କରୁଛି, ଇଏ ମହତ କାମରେ ନିଜେ ନିଜେ ନିଜର କ୍ଷମତା ଅନୁସାରେ ଏ କାମରେ ସମସ୍ତେ ଆମେ ଲାଗୁ, ବ୍ୟବସ୍ଥାକୁ ଦୃଢ଼ କରୁ, ତେବେ ଯାଇକି ଆମେ ଆମ ରାଜ୍ୟ, ଆମ ଦେଶ, ମାନବତାର ସେବା କରିବାର ଆମର ପରମ ସୌଭାଗ୍ୟ ଆମ ସମସ୍ତଙ୍କୁ ମିଳୁ। ଆମେ ସମସ୍ତେ କାମରେ ଲାଗିଛନ୍ତି। ଆହୁରି ମହାପ୍ରଭୁ ଜଗନ୍ନାଥ ଆମକୁ ସାହସ ଦିଅନ୍ତୁ ଏ କାମକୁ କରିବା ପାଇଁ। ଧନ୍ୟବାଦ।